ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆମେ ଏ ଅଧ୍ୟାୟରେ ଶୁଣିବା ଅନ୍ଧାରୁଆ ଦାରୁଠେଙ୍ଗ ପ୍ରଭୃତିରେ କିଭଳି ଭାବରେ ଧୁନି ସ୍ଥାପନ ହେଲା ଏବଂ ମହାପ୍ରଭୁ କିଭଳି ଭାବରେ ଭୂମିରୁ ଦ୍ୱାଦଶ ଅଙ୍ଗୁଳ ତ୍ୟାଗ କରି ଶୂନ୍ୟରେ ବିରାଜମାନ ହୋଇଥିଲେ। ଆସନ୍ତୁ ଏବେ ଏ ଅଧ୍ୟାୟଟିକୁ ଆରମ୍ଭ କରିବା। ମହିମା ମହାପ୍ରଭୁ ଗୋବିନ୍ଦ ବାବା ଏବଂ ନୃସିଂହ ବାବାଙ୍କୁ ଆଦେଶ ଦେଲେ ଯେ ଆଜି ଅପରାହ୍ନ ସମୟରେ ଏହି ଅନ୍ଧାରୁଆ ଗ୍ରାମ ସମୀପରେ ଧୁନି ସ୍ଥାପିତ ହେବ। ତୁମେମାନେ ଗ୍ରାମକୁ ଯାଇ ଧୁନି ନିମିତ୍ତ ସମିଧ, ଘୃତ, ଚନ୍ଦନ ଆଦିର ଆୟୋଜନ କର ଓ ଭକ୍ତମାନଙ୍କୁ ନେଇ ଏକ ସ୍ଥାନ ପରିଷ୍କାର କରି ଏକ ଅସ୍ଥାୟୀ ନୂତନ ମଣ୍ଡପ ତିଆରି କରି ଧୁନିକୁଣ୍ଡର ରଚନା କର। ସ୍ୱାମୀଙ୍କ ଆଜ୍ଞା ଅନୁସାରେ ବାବା ବେନିମୂର୍ତ୍ତି ଗ୍ରାମକୁ ଯାଇ ଭକ୍ତମାନଙ୍କୁ ସଙ୍ଗରେ ଘେନି ଏ ସମସ୍ତ କାର୍ଯ୍ୟର ଆୟୋଜନ କରାଇଦେଲେ ଓ ମହିମା ପ୍ରସାଦର ମଧ୍ୟ ଆୟୋଜନ କରିଦେଇ ତତ୍ପରେ ମହାପ୍ରଭୁଙ୍କ ଛାମୁରେ ଆସି ଜଣାଇଲେ। ଅପରାହ୍ନ 4 ଘଣ୍ଟା ସମୟରେ ପ୍ରଥମେ ମହିମା ପ୍ରସାଦ କରାଇଦେଲେ। ପରେ ବେନିମୂର୍ତ୍ତି ଯାଇ ଧୁନିକୁଣ୍ଡରେ ଘୃତ ଚନ୍ଦନାଦି ପରମବ୍ରହ୍ମଙ୍କୁ ଅର୍ପଣ ପୂର୍ବକ ଅଗ୍ନିରେ ଆହୁତି ଦେଲେ। ଭକ୍ତମାନେ ସମସ୍ତେ ମିଳିମିଶି ନାମ ଭଜନ ଗାୟନରେ ଧୁନିଘରର ଚତୁଃପାର୍ଶ୍ୱ ପରିଭ୍ରମଣ ପୂର୍ବକ ଅଲେଖ ପ୍ରଭୁ ପରମବ୍ରହ୍ମଙ୍କ ନାମ ଉଚ୍ଚାରଣ କରି ରଜନୀ ଅତିବାହିତ କଲେ। ତାହାର ପରଦିନ ପ୍ରାତଃକାଳରୁ ସ୍ୱାମୀ ଉକ୍ତ ଗ୍ରାମକୁ ବିରାଜମାନ ହେଲେ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ପାଦ ପ୍ରକ୍ଷାଳନ ପୂର୍ବକ ପାଦୋଦକ ଆନନ୍ଦ ମନରେ ପାନ କଲେ। ମହିମା ମହାପ୍ରଭୁ ଉକ୍ତ ଗ୍ରାମରେ ଅନ୍ନଭିକ୍ଷା କରିସାରିବା ପରେ ଗୋବିନ୍ଦ ବାବା ଏବଂ ନୃସିଂହ ବାବାଙ୍କୁ ଗହଣରେ ନେଇ ସେ ଅଞ୍ଚଳରେ ଦାରୁଠେଙ୍ଗ ଆଦି ଗ୍ରାମମାନଙ୍କରେ ଭ୍ରମଣ କଲେ। ଦାରୁଠେଙ୍ଗରେ ଏକ ଅସ୍ଥାୟୀ ଧୁନିଘରର ପ୍ରସ୍ତୁତ ହେଲା। ସେଠାରେ ପୂର୍ବୋକ୍ତ ବିଧିମତେ ଘୃତାହୁତି ଏବଂ ମହିମା ପ୍ରସାଦ ପ୍ରଭୃତି କରାଗଲା। ଢେଙ୍କାନାଳର ଜଣେ ରାଜକର୍ମଚାରୀ ସେ ସ୍ଥାନରେ ଉପସ୍ଥିତ ଥିଲେ। ତାଙ୍କର ଗୃହ ସାଇଲୋ ନୋଦାଡିମିରି ଗ୍ରାମରେ। ସେ ଜାତିରେ କରଣ। ସେ ପ୍ରଭୁଙ୍କର ମହାତ୍ମ୍ୟ ଶ୍ରବଣ କରି ସେହି ଦାରୁଠେଙ୍ଗ ଗ୍ରାମରେ ସ୍ୱାମୀଙ୍କର ସାକ୍ଷାତ ଲାଭ କରିବା ସମୟରେ ଦେଖିଲେ ଯେ ମହାପ୍ରଭୁ ଭୂମିରୁ ଦ୍ୱାଦଶ ଅଙ୍ଗୁଳ ଛାଡ଼ି ଉର୍ଦ୍ଧ୍ୱ ଶୂନ୍ୟରେ ଦଣ୍ଡାୟମାନ ହୋଇଅଛନ୍ତି। ଏହା ପ୍ରତ୍ୟକ୍ଷ କରିବା ମାତ୍ରେ ସେ ବ୍ୟକ୍ତି ପ୍ରଭୁଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରଭୁ ତାହାଙ୍କୁ ଆଶୀର୍ବାଦ କଲେ। ତାଙ୍କ ଶରୀରରେ କୌଣସି ବିଶେଷ ବେଦନା ଥାଏ। ସେ ଉକ୍ତ ବେଦନା ବିଷୟ ପ୍ରଭୁଙ୍କୁ ଜଣାଇଲେ। ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭର ବେଦନା କାଲି ପ୍ରାତଃକାଳକୁ ଆରୋଗ୍ୟ ଲାଭ ହେବ। ପ୍ରଭୁଙ୍କ ଆଜ୍ଞା ଅନୁସାରେ ତାହାଙ୍କର ବେଦନା ଦୂରୀଭୂତ ହୋଇଗଲା। ତହୁଁ ସେ ବ୍ୟକ୍ତି ମହିମା ମହାପ୍ରଭୁଙ୍କ ଛାମୁରୁ ମହିମା ଧର୍ମର ଉପଦେଶ ଗ୍ରହଣ କରି ଛାମୁରେ ଜଣାଇଲେ, ହେ ଜଗତ ସ୍ୱାମୀ, ହେ ପ୍ରାଣର ନାଥ, ଏ ଦୀନହୀନ ଗୃହଦ୍ୱାରରେ ଆପଣଙ୍କର ଚରଣ ପଡ଼ିଲେ ମୁଁ ଚିରକୃତାର୍ଥ ହେବି। ପ୍ରଭୁ ଆଜ୍ଞା କଲେ, ତୁମ ଗ୍ରାମକୁ ପ୍ରଭୁ ଅଳ୍ପ ଦିନ ମଧ୍ୟରେ ବିଜେ କରିବେ। ଏହିପରି ତାହାଙ୍କୁ ଆଜ୍ଞା କରି ବିଦାୟ ଦେଲେ। ଆଉ ମଧ୍ୟ ସେହି ସ୍ଥାନରେ ଅନେକ ଗୃହସ୍ଥ ବ୍ୟକ୍ତିଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ଆଜ୍ଞା ଦେଲେ, ତୁମେ ଦୁଇ ମୂର୍ତ୍ତି ଏହି ଅଞ୍ଚଳରେ ଭ୍ରମଣ କରୁଥାଅ, ଆମେ ପୂର୍ବାଭିମୁଖରେ ଗମନ କରୁଅଛୁ। ନୃସିଂହ ବାବା ଏବଂ ଗୋବିନ୍ଦ ବାବାଙ୍କୁ ପ୍ରଭୁ ଏହିଭଳି ଆଜ୍ଞା କରି ପୂର୍ବାଭିମୁଖରେ ଗମନ କଲେ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ମହିମା ମହାପ୍ରଭୁ କିଭଳି ଭାବରେ ଅଗ୍ନିରେ ଉପବେଶନ କରିଥିଲେ ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ରୋଗୀମାନେ କିଭଳି ଭାବରେ ରୋଗମୁକ୍ତ ହୋଇଥିଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।